ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏହି ଭିଡ଼ିଓଟିକୁ କ୍ଲିକ୍ କରିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏପରି କିଛି ଅନନୋନ୍ସ ଫ୍ୟାକ୍ଟ ବିଷୟ ଦେଖିବା, ଯାହାକୁ ଆପଣ କେବେ ଜାଣିନଥିବେ ଏବଂ ଯାହା ଶୁଣି ଆପଣଙ୍କର ରିଆକ୍ସନ୍ କିଛି ଏମିତି ହେଇଯିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଯାଉଛି ଯେ ଯଦି ଆପଣ ଏହି ଭିଡ଼ିଓରେ ଆମ ଚ୍ୟାନେଲକୁ ନ ଆସିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଆମ ପୃଥିବୀରେ ପ୍ରାୟ 3 ଭାଗ ଜଳ ଭରି ରହିଥିବା କଥା ତ ଆପଣମାନେ ଜାଣିଛନ୍ତି ଏବଂ ଏହି ଅସୀମ ଜଳ ମଧ୍ୟରେ ହିଁ ରହିଛି ପୃଥିବୀର ସବୁଠାରୁ ଗଭୀରତମ ସ୍ଥାନ। ଏବଂ ଏହି ସ୍ଥାନମାନଙ୍କୁ ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ସନ୍ଧାନ ମଧ୍ୟ କରିପାରିନାହାନ୍ତି, କାରଣ ଏହା ଏତେ ଗଭୀରରେ ଅବସ୍ଥିତ ଯେ ଅତ୍ୟଧିକ ଜଳର ଚାପ, ଅତ୍ୟଧିକ ଥଣ୍ଡା ଏବଂ ଏହା ସମ୍ପୂର୍ଣ୍ଣ ଅନ୍ଧକାର ରହିଥାଏ। ବର୍ତ୍ତମାନ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ବାସ କରୁଥିବା ମାଛ ଏବଂ ବିଭିନ୍ନ ଜଳଚରମାନେ ଅଦ୍ଭୁତ ଓ ବିଚିତ୍ର ଥାଆନ୍ତି ଏବଂ ସେଠାରେ ପ୍ରାଣୀ ଯେଉଁମାନେ ରହନ୍ତି, ସେମାନଙ୍କର ପାଟି କେବେ ମଧ୍ୟ ସେମାନେ ବନ୍ଦ କରିପାରିନଥାନ୍ତି, ଅର୍ଥାତ୍ ତାଙ୍କ ଗଠନ ପ୍ରଣାଳୀ ହିଁ ପାଟି ଖୋଲା ରହିଲା ଭଳି ପ୍ରସ୍ତୁତ ହୋଇଯାଇଛି। ଏବଂ ଏହି ମଧ୍ୟରେ ବେରେଲି ନାମକ ଏକ ବଡ଼ ମାଛ ମଧ୍ୟ ଦେଖାଯାଏ ଏବଂ ଏହା ସମ୍ପୂର୍ଣ୍ଣ ସ୍ୱଚ୍ଛ ମୁଣ୍ଡ ଥିବା ମାଛ ବୋଲି କୁହାଯାଏ, କାରଣ ଏହି ମାଛର ମୁଣ୍ଡ ପୁରା କାଚ ଭଳି, ଯାହାକୁ ଦେଇ ଆପଣ ଏ ପାଖରେ ରହି ମଧ୍ୟ ତାର ଅପର ପାର୍ଶ୍ୱରେ କ'ଣ ରହିଛି ଦେଖିପାରିବେ, ଯେମିତିକି ଆମେ ଗୋଟିଏ କାଚ ଦେଇ ସେପର ପାର୍ଶ୍ୱକୁ ଦେଖିଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତ ବିଜୁଳି ମାରିବା ନିଶ୍ଚୟ ଦେଖିଥିବେ, ଯାହାକୁ ବଜ୍ରପାତ ବୋଲି ମଧ୍ୟ କୁହାଯାଏ ଏବଂ ଏହା ଏକ ପ୍ରକାରର କରେଣ୍ଟ। କିନ୍ତୁ କ'ଣ ଆପଣ ଭାବିଛନ୍ତି ଯେ ଏହି ବିଜୁଳି କେତେ ପାୱାର କରେଣ୍ଟ ଉତ୍ପନ୍ନ କରେ? ତେବେ ଏହି ବିଜୁଳି ପ୍ରାୟ 1000 ୱାଟ୍ କରେଣ୍ଟ ଉତ୍ପନ୍ନ କରେ, ଯାହା ଆମେ ଖାଉଥିବା ପ୍ରାୟ 1 ଲକ୍ଷ ପାଉଁରୁଟି ପ୍ରସ୍ତୁତ କରିବାରେ ସକ୍ଷମ ହୋଇଥାଏ। ଅର୍ଥାତ୍ ଆମେ 1 ଲକ୍ଷ ପାଉଁରୁଟି ଏକ ବିଜୁଳିରୁ ଆମେ ପ୍ରସ୍ତୁତ କରିପାରିବା। ତେବେ ଭାବନ୍ତୁ, ବିଜୁଳି କେତେ ଶକ୍ତିଶାଳୀ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଟିଭି କିମ୍ବା ମୋବାଇଲରେ ମହାକାଶଚାରୀମାନେ ମହାକାଶରେ ଭାସୁଥିବା ଦୃଶ୍ୟ ନିଶ୍ଚୟ ଦେଖିଥିବେ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଯେ ମହାକାଶର ସେହି ଶୂନ୍ୟ କେଉଁ ଗନ୍ଧ ବା ବାସ୍ନା ହୋଇଥାଏ? ତେବେ ଶୁଣନ୍ତୁ, ମହାକାଶର ପୂର୍ବତନ ମହାକାଶଚାରୀମାନେ ସୂଚନା ଦେଇଛନ୍ତି ଯେ ମହାକାଶର ଏକ ସ୍ୱତନ୍ତ୍ର ଗନ୍ଧ ବା ବାସ୍ନା ରହିଛି ଏବଂ ସେମାନେ ଏହାକୁ ହଟ୍ ମେଟାଲ ବା ସେୟାରିଂ ଷ୍ଟ୍ରିକ୍ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଏହା ଗୋଟିଏ ପ୍ରକାରର ବାସ୍ନା ବା ଗନ୍ଧ, ଯାହାକୁ ମହାକାଶରେ କେବଳ ବାରି ହୋଇପାରିବ। ଆପଣମାନେ ତ ଜାଣିଥିବେ, ପକ୍ଷୀମାନଙ୍କ ପରି ଅନେକ ମାଛ ଜାତୀୟ ଜୀବ ମଧ୍ୟ ଅଣ୍ଡା ଦିଅନ୍ତି ଏବଂ ପ୍ରତ୍ୟେକ ଜୀବ ନିଜ ନିଜ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ସମୁଦ୍ର ଗର୍ଭରେ ରହୁଥିବା ଅକ୍ଟୋପସ୍ ଏକାଥରକେ ପ୍ରାୟ 56,000 ଅଣ୍ଡା ଦେଇଥାଏ ଏବଂ ଏହି ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ସେ ପ୍ରାୟ 60 ଦିନ ପର୍ଯ୍ୟନ୍ତ ନ ଖାଇ ତାହାକୁ ଜଗି ବସିଥାଏ ଏବଂ ସେ ଅଣ୍ଡା ଗୋଟିଏ ଚାଉଳ ଦାନା ଭଳି ହୋଇଥାଏ ଏବଂ 56,000 ଅଣ୍ଡାକୁ ସେ ଗୋଟିଏ ଥରେ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ପୃଥିବୀରେ ଅନେକ ଜୀବଜନ୍ତୁକୁ ଦେଖିଥିବେ, ଯେଉଁମାନେ ବାସ କରିଥାନ୍ତି ପୃଥିବୀ ପୃଷ୍ଠରେ ଏବଂ ସେମାନଙ୍କର ଅଲଗା ଅଲଗା ବିଶେଷତ୍ୱ ମଧ୍ୟ ରହିଛି। କିନ୍ତୁ ଆପଣ ଗୋଟିଏ ଜୀବ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ତାହା ହେଉଛି ବଜ୍ରକାପ୍ତା। ଆପଣ ଭାବୁଥିବେ ବଜ୍ରକାପ୍ତାର କ'ଣ ଏମିତି ରହିଛି ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଶୁଣନ୍ତୁ, ବଜ୍ରକାପ୍ତା ଏପରି ଏକ ପ୍ରାଣୀ ଯାହାକି ବୁଲେଟ୍ ପ୍ରୁଫ୍ ରହିଛି, ଅର୍ଥାତ୍ ତା ଦେହରେ ଥିବା ଏହି ସବୁ ନଟ୍ ଗୁଡ଼ିକ ପୁରା ବୁଲେଟ୍ ପ୍ରୁଫ୍। ଏହାକୁ ସୁଟ୍ କରି କେହି ମଧ୍ୟ ହତ୍ୟା କରିପାରିବେ ନାହିଁ। ଶିକାରୀମାନେ ଏହାର ପଛପଟୁ ଛୁରୀ କିମ୍ବା ତୀର ମାଧ୍ୟମରେ ମାରି ଏହାକୁ ହତ୍ୟା କରିଥାନ୍ତି, କିନ୍ତୁ ଡାଇରେକ୍ଟ ଏହାର ପିଠି ଉପରକୁ ସୁଟ୍ କରି କେହି ମଧ୍ୟ ଏହାକୁ ମାରିପାରିବେନି, କାରଣ ଇଏ ପୁରା ବୁଲେଟ୍ ପ୍ରୁଫ୍। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ବୋଲି ଆଶା କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଉ ବିଷୟ ଆପଣ ଆଗାମୀ ଦିନରେ ମଧ୍ୟ ପାଇପାରିବେ।